ଜରାଜୀର୍ଣ୍ଣ ଅବସ୍ଥାରେ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତା 1/7/2026 ବୁଧବାର, ଭାପୁର, ଢେଙ୍କାନାଳ। ପ୍ରାୟ ୬୦ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ପ୍ରସୂତି ବିଭାଗ, କିନ୍ତୁ ଏବେ ତାହା ସୁପ୍ତ ହେବାକୁ ଲାଗିଲାଣି। ଦୁଇ ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ନାହିଁ ପ୍ରସୂତି ବିଭାଗ, ନାହାନ୍ତି ଆବଶ୍ୟକୀୟ ଡାକ୍ତର। ମହିଳାଙ୍କ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା। ମାଳ ମାଳ ଘର, କିନ୍ତୁ ଚାରିଆଡ଼େ ତାଲା ଝୁଲୁଛି। କେଉଁଠି ପୁରୁଣା କ୍ବାର୍ଟର ଗୃହକୁ ଚଳାଚଳ ନଥିବାରୁ ଏବେ ତାହା ବଣ ଜଙ୍ଗଲ ହୋଇଗଲାଣି ତ କେଉଁଠି କାନ୍ଥ ଫାଟି ଘର ଦୁର୍ବଳ ହେବାକୁ ଲାଗିଲାଣି। 1976 ମସିହାରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ପରିବର୍ତ୍ତନ କରାଇଥିଲେ। ଏହି ଡାକ୍ତରଖାନାଟି ପ୍ରଥମେ ରାଜରାଜୁଡ଼ା ଶାସନ ସମୟରେ ହୋଇଥିଲା ଏବଂ ଏହାର ନାମ ଥିଲା ଅନ୍ନପୂର୍ଣ୍ଣା ଚାରିଟେବୁଲ ଡିସ୍ପେନ୍ସରୀ। ଏହା ସ୍ୱଦେଶ ଏକମାତ୍ର ମେଡ଼ିକାଲ ସୁବିଧା ଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ବ୍ୟବହାର ଯୋଗ୍ୟ ନୁହେଁ। କିନ୍ତୁ ନିର୍ମାଣର 50 ବର୍ଷ ପରେ ବି ସେଇଠି ମୁଣ୍ଡ ଟେକି ଛିଡ଼ା ହୋଇଛି। କିନ୍ତୁ ପୂର୍ବ ସରକାରଙ୍କ ଅମଳରେ ସେହି ପୁରୁଣା ମେଡ଼ିକାଲ ପାଖକୁ ଲାଗି ଏକ ନୂତନ ଆୟୁଷ୍ମାନ କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ସ୍ଥାପନର 2 ବର୍ଷ ନ ହେଉଣୁ କାନ୍ଥ ଫାଟି ଦୁର୍ବଳ ହେବାକୁ ଲାଗିଲାଣି। ଢେଙ୍କାନାଳ ସଦର ବ୍ଲକ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖରୁ 12ଟି ପଞ୍ଚାୟତର ପ୍ରାୟ ୬୦ ହଜାରରୁ ଅଧିକ ଲୋକ ନିର୍ଭରଶୀଳ ହେଉଥିବା ବେଳେ ରାତି ହେଲେ ଜରୁରୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଏହି ଚିକିତ୍ସାଳୟରେ ମାଳ ମାଳ ଗୃହ ନିର୍ମାଣ ହୋଇଛି, ହେଲେ ଚାରିଆଡ଼େ ତାଲା ଝୁଲୁଛି ଏବଂ ଯେଉଁଠି ଚିକିତ୍ସା ଚାଲିଛି, ସେହି ଆୟୁଷ୍ମାନ କେନ୍ଦ୍ର ନିର୍ମାଣର ମାତ୍ର 2 ବର୍ଷ ଭିତରେ କାନ୍ଥ ଫାଟି ଦୁର୍ବଳ ହେବାକୁ ଲାଗିଲାଣି, ଯାହାର ସ୍ଥାୟିତ୍ୱ ଉପରେ ଲୋକଙ୍କ ଭରସା ତୁଟିଲାଣି। ଏପଟେ ଆବଶ୍ୟକ ଡାକ୍ତର, ନର୍ସ, କର୍ମଚାରୀ ନଥିବା ବେଳେ ପ୍ରସୂତି ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଚିକିତ୍ସାଳୟରେ ନାହିଁ। ସେଥିପାଇଁ ମହିଳାଟିଏ ବିଭିନ୍ନ ସମୟରେ ଜନନୀ ଯନ୍ତ୍ରଣା ଭୋଗୁଛି। ମହିଳାଟିଏ ପ୍ରସବ ପାଇଁ 20 କିଲୋମିଟର ଦୂରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା କରୁଥିବାର କଥା ଅଭିଯୋଗ ହେଉଛି। ଏମିତିକି ସନ୍ଧ୍ୟା ଯାଏଁ ଚିକିତ୍ସାଳୟଟି ଖୋଲୁଛି, ରାତି ହେଲେ ଏଠି ତାଟି କବାଟ ପଡ଼ିଯାଉଛି। ରାତିରେ ଦୁର୍ଘଟଣା କିମ୍ବା ଜରୁରୀ ସମସ୍ୟା ହେଲେ ସାମାନ୍ୟ ଆଶୁ ଚିକିତ୍ସା କରିବା ମଧ୍ୟ ସମ୍ଭବ ହେଉନି। ପ୍ରତ୍ୟେକ ଦିନ ଚିକିତ୍ସାଳୟକୁ 250ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ଢେଙ୍କାନାଳ ସ୍ୱଦେଶ ଭାପୁର ଲୋକଙ୍କ ପାଇଁ ଚିକିତ୍ସାଳୟ ଥାଇ ବି ଜରୁରୀ ସ୍ୱାସ୍ଥ୍ୟ ସେବା ପାଇବା ସାତ ସପନ ହୋଇଯାଇଛି। ସେଥିପାଇଁ 24 ଘଣ୍ଟା ମେଡ଼ିକାଲ ଖୋଲା ରଖିବା ପାଇଁ ଏବଂ ଆବଶ୍ୟକ ନୂତନ ଡାକ୍ତର, ନର୍ସ, କର୍ମଚାରୀ ନିଯୁକ୍ତି ଦେବା ପାଇଁ ଭାପୁର ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭାପୁରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।